ବିନା ପଲ୍ୟୁସନ ସାର୍ଟିଫିକେଟ୍ରେ ରାସ୍ତାରେ ଗଡୁଛି ଗାଡ଼ି, ଚିନ୍ତା ବଢ଼ାଇଲା ଏସ୍ଡିଏ ତଥ୍ୟ। ସାରା ରାଜ୍ୟରେ ପ୍ରାୟ 66 ଲକ୍ଷ ଗାଡ଼ିର ନାହିଁ ପଲ୍ୟୁସନ ସାର୍ଟିଫିକେଟ୍। ରାଜ୍ୟ ସଡ଼କ ପରିବହନ ପ୍ରାଧିକରଣ ଏସ୍ଡିଏ ତଥ୍ୟ ଅନୁସାରେ ରାଜ୍ୟରେ ଏବେ ଯାଏଁ 90 ଲକ୍ଷ ଗାଡ଼ି ପଞ୍ଜୀକୃତ ଅଛି। ରାସ୍ତାରେ ଚାଲୁଛି 86 ଲକ୍ଷ ଗାଡ଼ି। ସେଥିରୁ ମାତ୍ର 20 ଲକ୍ଷ ଗାଡ଼ିର ପିୟୁସି ସାର୍ଟିଫିକେଟ୍ ରହିଛି। ତେବେ ବାକି 66 ଲକ୍ଷ ଗାଡ଼ିର ପିୟୁସି ସାର୍ଟିଫିକେଟ୍ ନାହିଁ। ଏହି ତଥ୍ୟ ସୂଚାଉଛି ଯେ ପଞ୍ଜୀକୃତ ଗାଡ଼ିଗୁଡ଼ିକ ମଧ୍ୟରୁ 70%ରୁ ଅଧିକ ଗାଡ଼ିରେ ନାହିଁ ପଲ୍ୟୁସନ ସାର୍ଟିଫିକେଟ୍। ଏହି 70% ମଧ୍ୟରୁ ଅନେକ ହେଉଛି ଘରୋଇ ବା ପ୍ରାଇଭେଟ୍ ଗାଡ଼ି। ପରିବେଶ ପ୍ରଦୂଷଣର କୁପରିଣାମକୁ ଆଖି ଆଗରେ ରଖି ଲୋକଙ୍କୁ ସଚେତନ କରାଯିବା ଦରକାର ବୋଲି ମତ ରଖିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ।
ଗୋଟେ କଥା ହେଉଛି ଆୱାରନେସ୍, ଲୋକଙ୍କ ଭିତରେ ସଚେତନ ସୃଷ୍ଟି ହେବା ଦରକାର ଯେ ଯେଉଁ ସହରରେ ଆମେ ରହୁଛୁ ସେ ସହରର ବାୟୁମଣ୍ଡଳ ନଷ୍ଟ ହେଉଛି ଏଇ ଭେହିକୁଲାର ପଲ୍ୟୁସନ୍ ଯୋଗୁଁ। ତେଣୁ ଭେହିକିଲଟାକୁ ଆମେ ଯଦି ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ହାସଲ କରିବା, ତାକୁ ସବୁ ସମୟରେ ଆମେ ଚେକ୍ କରିବା, ତାହେଲେ ଆମ ବାୟୁମଣ୍ଡଳ ଶୁଦ୍ଧ ରହିବ, ଆମକୁ ଶୁଦ୍ଧ ଅକ୍ସିଜେନ୍ ମିଳିବ।
ମୋଟର ଯାନ ଆଇନ ଅନୁଯାୟୀ ନୂଆ ଗାଡ଼ି ପାଇଁ ବର୍ଷେ ଯାଏ ପ୍ରଦୂଷଣ ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। କିନ୍ତୁ ବର୍ଷେ ପରେ ପ୍ରତି 6 ମାସ ବ୍ୟବଧାନରେ ପିୟୁସି କରିବା ବାଧ୍ୟତାମୂଳକ। ନିୟମର ଖିଲାପ କଲେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନାର ବ୍ୟବସ୍ଥା ରହିଛି। କିନ୍ତୁ ନିୟମିତ ଚେକିଂ ହେଉନଥିବାରୁ ଖାତିର କରୁନାହାନ୍ତି ଖିଲାପକାରୀ। ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍।
ଦିଲ୍ଲୀରେ 15 ବର୍ଷ ଗାଡ଼ି ବ୍ୟାନ୍ କଲେ, କାହିଁକିନା ଯେଉଁ ଗାଡ଼ି ପ୍ରତ୍ୟେକ ଗାଡ଼ିର ଏମିସନ୍ ଅଛି, କେତେ ଆମେ କଣ୍ଟ୍ରୋଲ କରିପାରିବା ସେଇଟା କଥା। ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିର ଦାୟିତ୍ୱ ରହୁଛି ଯେ ଯେଉଁ ଗାଡ଼ିମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ସେମାନଙ୍କୁ ନିଶ୍ଚିତ ଭାବରେ ନୋଟିସ୍ ଦେଇକି ଫାଇନ୍ ତାଙ୍କ ଉପରେ ଚାର୍ଜ କରିବା କଥା ଏବଂ ବାରମ୍ବାର ଯିଏ ଏମିତି ଫୁଲ୍ କରୁଛି ତାର ଟୋଟାଲ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ କ୍ୟାନସଲ୍ କରିବା କଥା।
ରାଜ୍ୟରେ ମୋଟ ଗାଡ଼ି ସଂଖ୍ୟାର 70% ଗାଡ଼ିରେ ପିୟୁସି ସାର୍ଟିଫିକେଟ୍ ନାହିଁ। ତେଣୁ ଦିଲ୍ଲୀ ଭଳି ସ୍ଥିତି ଉପୁଜିବା ପୂର୍ବରୁ ରାଜ୍ୟ ପରିବହନ ବିଭାଗ ଏ ଦିଗରେ ଦୃଷ୍ଟି ଦେବା ଆବଶ୍ୟକତା ରହିଛି। କ୍ୟାମେରାମ୍ୟାନ୍ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।